ହଂସୁଆ ପୋଲରେ ପାଣି ବୋହି ଯାଉଥିଲା, ତମର ଏଠି ରାସ୍ତାଘାଟ ହଇରାଣ ହେଉଥିବେ, ସେ ଦୋକାନରେ କାବା ହେଇଗଲେ, ହସିଲେ ଗଲି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ ଆଜି ମଦର୍ସ ଡେ ବା ବିଶ୍ୱ ମାତୃ ଦିବସ। ତ ଆଜି ମାତୃ ଦିବସରେ ଗୋଟେ ଭିଡ଼ିଓ ବନେଇବା ପାଇଁ ମୁଁ ସକାଳୁ ଭାବିଲି, କିନ୍ତୁ କୌଣସି କାରଣବଶତଃ ମୋ ମା ନିଜେ ଭିଡ଼ିଓ ଫିଡ଼ିଓ ଆକ୍ଚୁଆଲି ୟୁଟ୍ୟୁବରେ କରିବା ପାଇଁ କୌଣସି କାରଣରୁ ସେ ଟିକେ ମାନେ ଟିକେ ଆଠାରୁ ଦୂରେଇ ରହିବା ପାଇଁ ମୋତେ କହିଲେ। ତ ମୁଁ ଭାବିଲି ଆଉ ଭିଡ଼ିଓ କରିବି ନ କରିବି, ପୁରା ଦିନ ଯାକ ହିଁ ଭାବୁଛି। କିନ୍ତୁ ଯେହେତୁ ଆଜି ଗୋଟେ ମାତୃ ଦିବସ, ଆଉ ମାଆର ବହୁତ ସାରା ଫଟୋ ଆଡ଼େଇ ଉଡ଼େଇ ଦେଖୁଥିଲି, ଆଉ ଏତେ ସାରା ଭିଡ଼ିଓ କଲି, ଆଉ ମା ଉପରେ ଯଦି ଗୋଟେ ଭିଡ଼ିଓଟା ନ କରିବି ଗୋଟେ ମନରେ ଗ୍ଲାନି ରହିଯିବ। ସେଥିପାଇଁ ଫାଇନାଲି ମୁଁ ଏବେ ହେଲାଣି ଆସି 9:15 ହେଲାଣି, ତ ଏବେ ଗୋଟେ ଭିଡ଼ିଓଟେ ବନଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଆଜି ମାତୃ ଦିବସରେ ମା ମାନଙ୍କ ସହିତ ବହୁତ ଭଲରେ ପାଳିଥିବେ ବୋଲି ମୋର ମା ଯେଉଁ ଶବ୍ଦଟି ଦୁନିଆର ସବୁଠାରୁ ଛୋଟ ଶବ୍ଦଟିଏ, ପୁଣି ସବୁଠାରୁ ବଡ଼ ଶବ୍ଦଟିଏ। ମାନେ ମା ଠାରୁ ଛୋଟ ଶବ୍ଦ ସେମିତି କିଛି ନାହିଁ ମୁଁ ଭାବୁଛି। ଆଉ ମା ଠାରୁ ମାକୁ ବର୍ଣ୍ଣନା କରିଲା ଭଳିଆ ଜିନିଷ କିଛି ନାହିଁ, କିମ୍ବା ମା ଠାରୁ କିଛି ବଡ଼ ଶବ୍ଦ ବି କିଛି ନାହିଁ। ଆଉ ଆପଣମାନେ ତ ଦେଖି ସାରିଥିବେ ଥମ୍ବନେଲ୍, ମୋ ଲାଇଫରେ କେମିତି ମାର ରୋଲ୍ ଗୋଟେ ଛୋଟ ଉଦାହରଣ ମୁଁ ଦେଇକି ଆଜି ଆପଣମାନଙ୍କୁ କହିବି। ଆକ୍ଚୁଆଲି ମା ସହିତ ଗୋଟେ ଭିଡ଼ିଓ ସୁଟିଂ ବହୁତ ଦିନ ତଳରୁ କରିକି ରଖିଥିଲି, ସେ ଭିଡ଼ିଓଟା ଦେଇପାରିନଥିଲି। ଆଉ ଭାବୁଛି ଆଜି ହେଉଛି ସବୁଠାରୁ ସଠିକ୍ ଦିନ ଯେଉଁଟାକି ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଛୋଟବେଳେ ମା ମାନେ କେତେ ସାକ୍ରିଫାଇସ୍ କରନ୍ତି ତାଙ୍କ ସନ୍ତାନ ସନ୍ତତିଙ୍କ ପାଇଁ, ତ ସେଇଭଳି ଆମ ମା ବି କେତେ ସାରା ସାକ୍ରିଫାଇସ୍ କରିଛି, ସେଗୁଡ଼ାକ ତ ଯଦି ମୁଁ କହିବି ବୋଧେ 1000 ଭିଡ଼ିଓ ବି କମ୍ ପଡ଼ିବ ମା ବାପାଙ୍କ ବିଷୟରେ କହିବା ପାଇଁ, ବର୍ଣ୍ଣନା ହିଁ କରିହେବନି। ଫିର୍ ବି ଗୋଟେ ଛୋଟ ପ୍ରୟାସ ମୁଁ କରିଛି କିଭଳି ଛୋଟବେଳେ ମା ଆମ ପାଇଁ କେତେ ସାରା ସାକ୍ରିଫାଇସ୍ କରିକି ମାନେ ଆମକୁ ନିଜ ଗୋଡ଼ରେ ଠିଆ କରେଇଛି, ବା ଆଜିକା ଦିନରେ ଆମେ ତାର ତିନି ପୁଅ ଯାହା ବି ହେଇପାରିଛୁ କେବଳ ଆମ ମା ପାଇଁ ହିଁ ହେଇପାରିଛୁ। ଆଉ ଗୋଟେ ଭାଇରାଲ ହେଇଥିଲା କିଛି ଦିନ ତଳେ ଗୋଟେ କବିତାଟିଏ, ଜଣେ ୟଙ୍ଗ ପିଲା ଜଣେ ତାକୁ ହିନ୍ଦୀରେ ଗାଇଥିଲେ ସେ କବିତାଟି। ସେ କବିତାଟି ମୋତେ ବହୁତ ମାନେ ଇନଫ୍ଲୁଏନ୍ସ କରିଥିଲା, ବହୁତ ଭଲ ଲାଗିଥିଲା। ଆପଣମାନେ ବି ଦେଖିଥିବେ ହୁଏତ ସେ କବିତାଟି କିଛିଟା ଲାଇନ୍ସ ମୋତେ ବହୁତ ଭଲ ଲାଗେ। ତ ସେ କବିତାଟି ମୁଁ ଲେଖିକି ବି ରଖିଥିଲି ସେ ସମୟରେ। ତ ସେ କବିତାଟିରୁ କିଛି ଆପଣମାନଙ୍କୁ ଜଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ତାର ଫାର୍ଷ୍ଟ ଲାଇନଟା ହେଉଛି, गिनती नहीं आती मेरी माँ को यारो, गिनती नहीं आती मेरी माँ को यारो, मैं एक रोटी मांगू वो दो ही लाती है। ମାନେ ଆପଣମାନଙ୍କ ସମସ୍ତଙ୍କ ସହିତ ଏମିତି ଘଟିଥିବ, ମା ମାନଙ୍କୁ ଯେତେବେଳେ ଆପଣ ଗୋଟାଏ ରୁଟି ମାଗୁଥିବେ, ମା ମାନେ ଆଣିକି ଦୁଇଟା ରୁଟି ଦେଇ ଦଉଥିବେ। ଆପଣମାନେ ଅଳ୍ପ ଭାତ ମାଗିଲା ବେଳେ ମା ମାନେ ଆହୁରି ଓଜାଡ଼ି ଦଉଥିବେ। ତ ସବୁ ମା ମାନେ ଏମିତି କରନ୍ତି, ସମସ୍ତେ ଏଇଟାକୁ ଫିଲ୍ କରିଥିବେ। ତାପରେ ସେଇ କବିତାର ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ଲାଇନ୍ ମୋତେ ବହୁତ ଭଲ ଲାଗେ। ସେ ପୁରା ତ ପଢ଼ିଲେ ବହୁତ ସମୟ ଆପଣଙ୍କୁ ଲାଗିବ, ତ ମୁଁ କିଛିଟା ଯୋଉ ଯୋଉ ଭଲ ଲାଇନ୍ ଗୁଡ଼ାକ ମୋତେ ଭଲ ଲାଗେ ସେଇଗୁଡ଼ାକୁ ଆପଣମାନଙ୍କୁ କହିଦଉଛି। ତା ଦେହରେ ଏମିତି ଗୋଟେ ଲାଇନ୍ ଅଛି, सब कह रहे हैं आज माँ का दिन है, सब कह रहे हैं आज माँ का दिन है, ऐसा कौन सा दिन है जो माँ के बिन है। ଏ ଲାଇନଟା ବହୁତ ମୋତେ ଭଲ ଲାଗେ ଯେ ମାନେ ଆମେ ମାତୃ ଦିବସ ଗୋଟେ ଦିନକୁ ପାଳନ କରୁଛୁ, ତ ଗୋଟାଏ ଦିନ ପାଳନ କରିଦେଲେ କିଛି ହବନି, ସବୁଦିନ ମାଆଙ୍କୁ ଏମିତି ଆମେ ମିସ୍ କରନ୍ତି। ତ ଗୋଟେ ଦିନ ଆମେ ଯାହା ହଉ ମାଆଙ୍କ ପାଇଁ ସେଇଟା 365 ଦିନରୁ ଗୋଟାଏ ଦିନ ମା ପାଇଁ ସ୍ୱତନ୍ତ୍ର ରଖିଛେ, ସେଇଟା ବହୁତ ଭଲ କଥା। କିନ୍ତୁ ପୁରା ବର୍ଷ ସାରା 365 ଦିନ ଆପଣମାନେ ମାଆଙ୍କୁ ଭଲ ପାଆନ୍ତୁ, ରେସପେକ୍ଟ କରନ୍ତୁ। ଆଉ ମାଆଙ୍କର ଯେତେ ସବୁ ସାକ୍ରିଫାଇସ୍ ଆପଣମାନେ କେବେ ତ ଋଣ ତ ସୁଝି ହବ ନାହିଁ, କିନ୍ତୁ ବେଳେବେଳେ ମୁଁ ଏବେ ଗୋଟେ ରିସେଣ୍ଟଲି ମୁଁ ଆପଣମାନଙ୍କୁ ଉଦାହରଣ ଦଉଛି। ଏବେ ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ମା ବାପା ଆସିଥିଲେ। ତ ସେଇ ସମୟରେ ଏତେ ଭିଡ଼ ହେଇଥିଲା ଯେ ମା ଯାଇପାରିଲାନି। ତ ସେଇ ସମୟରେ ମୋ ମାଆକୁ ଟେକିକି ଟିକେ ଜଗନ୍ନାଥ ଦର୍ଶନ କରେଇଦେଲି, ଆଉ ମା କହିଲା ଯାହା ହଉ ଦର୍ଶନ ହେଇଗଲା। ସେ ସମୟରେ ଏତେ ମୋତେ ଗୋଟେ ଖୁସି ଲାଗିଲା ଆଉ ମାନେ ସାଟିସ୍ଫାଏଡ୍ ଲାଗିଲା। ମୁଁ ଭାବୁଛି ଯୋଉ ଶ୍ରବଣ କୁମାର ଯିଏ ତା ବାପା ମାଆଙ୍କୁ ପୁରା ସବୁ ଧାମ ବୁଲେଇଥିଲେ ଭାରା କରି, ତାଙ୍କୁ କେତେ ସନ୍ତୁଷ୍ଟି ମିଳିଥିବ। ସେମାନେ ତାଙ୍କୁ ଯୋଉ କହନ୍ତି କେମିତି ସେ ବାପା ମାଆଙ୍କୁ କାନ୍ଧେଇକି ନଉଥିଲେ, ତ ମୁଁ ସେଇ ଗୋଟେ ଦିନ ଫିଲିଙ୍ଗସ୍ କଲି ସେ ଭାରାର ଓଜନ କିଛି ତାଙ୍କୁ ହିଁ ଜଣା ପଡୁନଥିବ। ତ ବାପା ମାଆଙ୍କର ସେବା କଲେ ଯୋଉ ଭଳି ସନ୍ତୁଷ୍ଟି ଆଉ ସାଟିସ୍ଫାକ୍ସନ ମିଳେ, ମତେ ଲାଗୁନି ଆଉ କୋଉଥିରେ ସେତେ ମାନେ ସେତେ ସାଟିସ୍ଫାଏଡ୍ ଲାଗୁଥିବ। ବହୁତ ସମୟରେ ମୁଁ ଦେଖିଛି ଥାନାକୁ ବାପା ମା ମାନଙ୍କୁ ମା ସହିତ ଅତ୍ୟାଚାର କରି ପୁଅ ବୋହୂ ଅଲଗା ଏମିତି ହେଇକି ବହୁତ ସାରା ଡିସ୍ପ୍ୟୁଟେଡ୍ ଜିନିଷ ଆସେ ଥାନାକୁ।
ତ ସେଗୁଡ଼ାକୁ ମୋତେ ମାନେ ଦେଖିବାର ସୁଯୋଗ ମିଳିଛି। ବହୁତ ସମୟରେ ମୁଁ ଚେଷ୍ଟା କରେ କେମିତି ଗୋଟେ ମା ପୁଅ ଭିତରେ କିମ୍ବା ଝିଅ ବାପ ଭିତରେ କିମ୍ବା ଗୋଟେ ସନ୍ତାନ ସନ୍ତତି କିମ୍ବା ତାଙ୍କ ପିତାମାତାଙ୍କ ଭିତରେ କିଛି ଗୋଟେ ମାନେ ସବୁବେଳେ ଭଲରେ ସେଇଟା ଗୋଟେ କେସ୍ କୁସା ନ ହେଇ କେମିତି ଭଲରେ ଗୋଟେ ଆମିକେବଲି ସେଟଲମେଣ୍ଟ ହେଇଯିବ, ସବୁବେଳେ ମୁଁ ଚେଷ୍ଟା କରେ। ଆଉ ବହୁତ ସମୟରେ ବି ମୁଁ ସେଟାକୁ କରିବାରେ ଭଗବାନଙ୍କ ଦୟାରୁ ସକ୍ଷମ ହୁଏ। କିନ୍ତୁ ମାର ଦୁଃଖଟା ତ ସମସ୍ତେ ଦେଖନ୍ତି, କିନ୍ତୁ ମୁଁ ବହୁତ ସମୟରେ ପୁଅର ଦୁଃଖ ବି ଦେଖିଛି। ଏମିତି ବହୁତ ସମୟରେ ପରିସ୍ଥିତି ଆସେ ଯୋଉଥିରେ ମା ପୁଅଟିଏ ମା ଠାରୁ ଅଲଗା ହେବା ପାଇଁ, ସ୍ତ୍ରୀ ପାଇଁ ହଉ କି ଯାହା ପାଇଁ ହଉ, ମୁଁ ସ୍ତ୍ରୀକି ଏଠି କୌଣସି ସବୁ ସ୍ତ୍ରୀଙ୍କୁ ଦୋଷ ଦଉନି, କୌଣସି ପରିସ୍ଥିତିରେ ହଉ ମା ଠାରୁ ଯେତେବେଳେ ପୁଅଟି ଅଲଗା ହୁଏ, ମୁଁ ବହୁତ ସମୟରେ ଦେଖିଛି ହୁଏତ ସେ ତା ମା ପାଖକୁ ଆସିପାରୁନାହିଁ କୌଣସି ପରିସ୍ଥିତିରେ ଦେଇକି, ପରିସ୍ଥିତି ଯୋଗୁଁ, କିନ୍ତୁ ସେ ଯୋଉ ଭଳିଆ ପେନ୍ରେ ଥାଏ, ମୁଁ ବହୁତ ଲୋକଙ୍କ ଠାରୁ ସେ ପେନ୍ ଦେଖିଛି। ତେଣୁକରି ଗୋଟେ ପୁଅ ଠାରୁ ଗୋଟେ ମା ଅଲଗା ହେବା ମା ପାଇଁ ଯେତିକି ପେନଫୁଲ୍, ଗୋଟେ ପୁଅ ପାଇଁ ବି ସେତିକି ପେନଫୁଲ୍। ହୁଏତ ପରିସ୍ଥିତିରେ ସେ ମା ପାଖକୁ ଆସିପାରୁନଥାଏ କିମ୍ବା ମା ଠାରୁ ଦୂରେଇ ଯାଇଥାଏ, କିନ୍ତୁ ଏଇଟା ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି ଥାନାରେ। ବହୁତ ସାରା ପୁଅ ଅଛନ୍ତି ଯେଉଁମାନେ ମାଙ୍କ ପାଖକୁ ଆସିପାରୁନାହାନ୍ତି, ମାନେ ବହୁତ ମେଣ୍ଟାଲ ଟ୍ରାଉମାରେ ସେମାନେ ରହନ୍ତି। ତ ଏଇଭଳିଆ କଥା। ତ ମୋ ମା ସହିତ ମା କେମିତି ଛୋଟବେଳେ ଆମକୁ ନେଇକି ପାଠ ପଢ଼େଇଥିଲା ଜଗତସିଂହପୁର ଟାଉନରେ ଗୋଟେ ଗାଁରୁ ନେଇକି, ତ ସେଇ ଭିଡ଼ିଓ ଗୋଟେ ମୁଁ କରିଥିଲି, ଆପଣ ଦେଖନ୍ତୁ ସେଇ ଭିଡ଼ିଓଟା ଆଗରେ। କହ, ଆମେ ଏଠି ରଘୁନାଥପୁରରେ ପଢ଼ୁଥିଲୁ, ପୁଣି କାହିଁ ଜଗତସିଂହପୁର ଗଲୁ, କେମିତି ଗଲୁ, କୋଉ ଦିନ ଗଲୁ, ସେଇଟା କହିଲୁ, କେମିତି କ'ଣ ହେଲା?
କେମିତି ଗଲ, କ'ଣ ହେଲ? ଯେତେବେଳେ ଛୋଟ ହେଇଥିଲ ଏଠି ପଢ଼ୁଥିଲ, ବୋଧ ଯାଏ ପଢ଼ିଲ ଯେଉଁ କଷ୍ଟରେ।
କୋଉଠି?
ରଘୁନାଥପୁରରେ।
ବୋଧରୁ ପଢ଼ିଲୁ, ବୋଧ ଯାଇ କୋଉଠି ପଢ଼ିଲୁ? ଚତୁର୍ଥ ଶ୍ରେଣୀ ଯାଇ ଏଠି ପଢ଼ିଲୁ।
ବୋଧରେ।
ଆସିକି ରହୁଥିଲେ?
ହଁ, ମାମୁଁ ଆସିକି ଏଠି ରହିକି ତୃତୀୟରେ ପଢ଼ିଲା ବେଳକୁ ମାମୁଁ ଆସିଥିଲା ନା କ'ଣ? ଗୋଟେ ବର୍ଷ ମାମୁଁ ଏଠି ଗୋଟେ ବର୍ଷ 2 ମାସ ରହିଛନ୍ତି। 2 ମାସ ପରେ ସେଠୁ ଆମେ ଗଲେ, ମାମୁଁ କହିଲା ହେଉଛି କ'ଣ ଦେଇ ତୁ ଆଇଲୁ, କହିଲୁ ଜଗତସିଂହପୁର ଯିବା। ମୁଁ କହିଲି ରହ ବା, କ'ଣ କରିବା।
କ'ଣ ଅସୁବିଧା ହେଲା କହିଲୁ?
ଏଠି ଅସୁବିଧା ହେଲା କ'ଣ, ଏଠି ତ ହଂସୁଆ ପୋଲରେ ପାଣି ବୋହି ଯାଉଥିଲା, ତମର ଏଠି ରାସ୍ତାଘାଟ ନଥିଲା, ଯେଉଁ ପାଣି କାଦୁଅ ହେଉଥିଲା, ହେଲା ଗୋଟାଏ ରିକ୍ସା ବି ଯିବା କଷ୍ଟ ହେଉଥିଲା। ଆଉ ଏତେ କଷ୍ଟ ଭିତରେ କିଏ ନେଇକି ଯିବ? ଦାଦା ହେରିକା ନେଉଥିଲେ ମାନେ ଲୁନାରେ, ସିଏ ସେଇଠୁ ନେଲେନି ଟ୍ରାକ୍ଟର ଫାକ୍ଟର, ଯେମିତି ସାଡ଼େ ଦାୟିତ୍ୱ ହେଇଗଲା ତାଙ୍କର ଅଧିକ, ନେବେ ତ ଛାଡ଼ି ଦେଇକି ଚାଲି ଆସିବେ, ଛୁଆ ମୋର ହଇରାଣ ହେଉଥିବେ। ସେ ଦୋକାନରେ ଗୋଟେ ସେ ଶାନ୍ତି ବୋଲି ପିଅନ ବୁଢ଼ୀ, ସିଏ ତା ଜଗିକି ବସିବ ସେଇ ଦୋକାନରେ, କ'ଣ ଟିକେ ଖାଇଥିଲେ ଖାଇଥିବେ, ନହେଲେ ନାହିଁ। ସନ୍ଧ୍ୟାବେଳକୁ ମୁଁ କାନ୍ଦୁଣୁ ମାନ୍ଦୁଣୁ ହେଇ କେତେ ଥର ଠୁରାକୁ ମଧ୍ୟ ପଠେଇଛି। ତାପରେ ମଧ୍ୟ ସେଇଠୁ ସେ ଏମିତି ହେଇ ହେଇକି ସେଇଠୁ ସେ ଅଟୋ ବାଲା ଅଖିଆ ଅଟୋରେ, ଅଟୋ ତ ନା ରିକ୍ସା।
ଯୋଉଦିନ ଗଲେ ତୋର ମନେ ଅଛି, ବର୍ଷା ହେଉଥିଲା?
ବର୍ଷା ହେଉଥିଲା। ଅଗଷ୍ଟ ମାସ କେତେ ତାରିଖରେ ଯାଇଥିଲେ ମୋର ମନ, ସେ ତାରିଖଟା ମନେ ପଡ଼ୁନାହିଁ, କିନ୍ତୁ ଅଗଷ୍ଟ ମାସରେ ମୁଁ କହିଲି, ମୁଁ କାନ୍ଦିଲି।
ସେ ପୁରୁଣା ଘର ଚାରିପଟେ ଯୋଉ ପାଣି ହେଇଯାଇଥିଲା।
ପାଣି ହେଇଯାଇଥିଲା ଘର ତ, ଏର ତ ରାସ୍ତାଘାଟ ପାଣି ହେଇଥିଲା। ମୁଁ କାନ୍ଦିଲି। ବାପା ସିଆଡ଼େ ଥିଲେ, ବାପା ସବୁବେଳେ ଏମିତି ଦେଖାଉଥିଲେ, ଏ ମାସରେ ଯିବା, ସେ ମାସରେ ଯିବା, ସେ ମାଉସୀଙ୍କ ଝିଅ ବାହାଘର ସରିଛି, ଜିନିଷ ପଇଛି ସେ ଘରେ, ଆଉ ସେ ଟିକେ ଖାଲି କରନ୍ତୁ। ମୁଁ କହିଲି ସେ ଖାଲି ଫାଲି ମୁଁ ଆଉ ଶୁଣିଲି ନାହିଁ। ନେଇକି ଯେତେବେଳେ ତମକୁ ପହଞ୍ଚିଗଲି ଅଟୋରେ।
ବାପା ଯେହେତୁ ଏଠି ସବୁ ବିଜନେସ୍ ମେଲେଇଥିଲେ ଭାଇମାନଙ୍କ ପାଇଁ, ଯୋଉ ଟ୍ରାକ୍ଟର ଦୋକାନ ଡିଲର।
ବାପାର ଇଚ୍ଛା ନଥିଲା, ଏମିତି ଖାଲି ଗଡ଼େଇ ଗଡ଼େଇ ଚାଲିଥିଲେ ମତେ ଆଉ।
ବାପାଙ୍କର ଗାଁ ପ୍ରତି ଟିକେ ମୋହ ଥାଏ ଆଉ ଘର ପ୍ରତି ଆଉ।
ମୁଁ ସେଇଠୁ କହିଲି ନା ସିଏ ଥାଆନ୍ତୁ ସିଆଡ଼େ। ମୁଁ ଦିନେ ଧରିକି ଅଟୋରେ ନେଇକି ପଳେଇଲି, ଗୋଟେ ବାକ୍ସ ଖଣ୍ଡେ ଥୋଇ ଛୁଆଙ୍କୁ ମୋର ବସେଇକି ପଳେଇଲି। ଆଉ ଅଟୋ କରି ଦେଖିକି ବି ସେଇଠୁ ବାପା କାବା ହେଇଗଲେ, ହସିଲେ, କହିଲି କୁହ ଗୋଟିଏ ବାକ୍ସ, ସେ ବାକ୍ସ ଅଛି ବି ମୁଁ ଦେଖେଇଦେବି, ସେ ଥୁଆ ହେଇଛି ଉପରେ ସେଇଠି। ମାନେ ସେ ଦୁଃଖ କଥା କହିଲେ କଷ୍ଟ ଲାଗିବ।
ବର୍ଷା ବର୍ଷା ଦିନ ଆଣ୍ଠିଏ।
ବର୍ଷା ହଉଥାଏ। ଆଉ ଇଏ ବି କହିଲେ, ଇଏ ବି ରାଜି ହେଇଗଲେ ସବୁ। ହଁ, ଏ ହେଇଥିଲେ ଚତୁର୍ଥ ପଢ଼ିଥିବେ, ତୃତୀୟ ସରିକି ଚତୁର୍ଥ ପ୍ଲସ୍ ଯାଇଛନ୍ତି ମାସେ ନା 2 ମାସ ନା।
ଚତୁର୍ଥ ପଢି ସାରିଥିଲୁ, ସେଠି ଯାଇ ପଞ୍ଚମ।
ପଞ୍ଚମ ହେଲା। ହଁ, ଏମିତି କ'ଣ ହେଇଛି ମୋର ଆଉ ଖିଆଲ ପଡ଼ୁନି। ଏମିତିଆ ସବୁ କଥା। ଆଉ କେତେ ଦୁଃଖ କଷ୍ଟରେ ମାନେ ମୋ ଛୁଆ 2 ମାସ ବି ଯାଇଛନ୍ତି। ବାପି ଭୀମ ସାଇକେଲରେ ଯିବେ, ମାନେ ତରିକୁନ୍ଦରେ ସାଇକେଲ ଥିବେ, ବସ୍ରେ ଯିବେ ବାପା ସାଙ୍ଗରେ। ତଥାପି ଜଗତସିଂହପୁର ମାନେ ଯିବା। ମୁଁ ଭାବିଲି ଇଏ ବୋଧେ ଏମିତି କ'ଣ ଚଲେଇବେ ଛୁଆଙ୍କୁ ନା କ'ଣ ବା ମୋର। ମୁଁ ସବୁ ଦିନେ କହିଲି ମୁଁ ଆକୁ ଆଉ ବଳ ନାହିଁ, ମୁଁ ମୋ ଛୁଆଙ୍କୁ ନେଇକି ପଳେଇଲି। ମୁଁ କହିଲି ଚାଲ ଅଟୋ କରିକି ଯିବା, ପହଞ୍ଚିବା। କେମିତି ଘର ସେ ତାଙ୍କର ଛାଡ଼ିଛନ୍ତି, ଖୋଲିଛନ୍ତି 19 ତାରିଖରେ, 19 ତାରିଖରେ ମୋତେ ଦେଖାଉଛନ୍ତି 19 19 କହିକି କ'ଣ ସେ ଘର ଖୋଲୁନାହାନ୍ତି। ଆମେ ଯାଇ ପହଞ୍ଚିଗଲେ ଦେଖିବା। ଆଉ ଗଲା ବେଳକୁ ଯାହା ହଉ ସେ ମାଟି ଘରେ ରହିଥିଲୁ ଆମେ ଯାଇକି ଫାଷ୍ଟ, ମାଣ୍ଟୁ ଘର।
ମାଟି ଆଉ ଚାଳ।
ମାଣ୍ଟୁ ଘର ତାଙ୍କର, ମାଟି ଘର 3 ବଖରା। ଆଉ ସେଇଥିରେ ଖଣ୍ଡେ ସପ ପାରିକିରି ଶୋଉ, ଦଉଡ଼ି ଏମିତି ଟାଙ୍ଗିକି ଲୁଗା ପକାଉ।
ହେଲା, ଆଉ ବାକ୍ସଟି ଥୁଆ ହେଇଥିଲା ସେତିକି। ତାପରେ ମୁଁ କହିଲି ଗୋଟେ ଆଲେଣା ଆଣ, ଯାହା ହେଲେ ବି ଗୋଟେ ଆଲେଣା ଆଣ। ଘରୁ କିଛି ବେଲେ ତ କିଛି ନେଇନଥିଲୁ, ଗୋଟେ ବାକ୍ସ ଖାଲି ନେଇକି ଯାଇଥିଲୁ ଆଉ ସେତିକି ଆମର ହେଉଛି ଜୀବନ। ବାକ୍ସ ଖଣ୍ଡିଏ ନେଇକି ଯାଇଥିଲୁ, ଆଇଲା ବେଳକୁ ଟ୍ରକ୍ ନଦୀ ଆଇଲୁ। ହେଲା, ଏଇଆ ହେଉଛି ଆମର କାହାଣୀ। କ'ଣ ସେରା କହିବୁ, କେତେ କଷ୍ଟ। 5 ବର୍ଷ ସେଇଠୁ ଘର ଭଡ଼ା, ସେଠୁ 2 ମାସ ରହିଛୁ, 99 ବାତ୍ୟା ହେଲା। 2 ମାସ ବାତ୍ୟାରେ ସେଇଠୁ ପୁଣି ଆସି ଗୋଟେ ବଢ଼େଇ ଘରେ, ସେ ଗନ୍ଧିଆ ବଢ଼େଇ ଘରେ, ଗନ୍ଧିଆ ବୁଢ଼ା ଘରେ ରହିଲୁ।
ଦେଖିଲେ ତ ଭିଡ଼ିଓଟି, କେମିତି ମା ଆମକୁ ଗୋଟେ ଗାଁରୁ ନେଇକି ଜଗତସିଂହପୁର ଟାଉନରେ ରଖିକି ଆମକୁ ପାଠ ପଢ଼େଇଛି। ତ ଏଇଟା ତ ଗୋଟେ ଜଷ୍ଟ ଛୋଟ ଜିନିଷଟେ ଆପଣମାନଙ୍କୁ ଦେଖେଇଲି। ମାର ଷ୍ଟ୍ରଗଲିଂ ମାନେ ଆହୁରି ବହୁତ ଅଛି ଆମମାନଙ୍କୁ ମଣିଷ କରିବା ପଛରେ। ତ ମା କୌଣସି ଜିନିଷରେ ହାରି ଯାଇନାହିଁ। ଯଦି ଦେଖୁଥିବେ କିନ୍ତୁ ମା ବାପା କେମିତି ଆମକୁ ଡିଲେ କରୁଥିଲେ, କିନ୍ତୁ ମା ଆମକୁ କୋଉ ଭଳି ପରିସ୍ଥିତିରେ ନେଇକି ଗଲା। ତ ସେଇ ଯୋଉ କବିତାଟି ଆପଣ କହୁଥିଲି, ତା ଦେହରେ ଆହୁରି ଗୋଟେ ବଢ଼ିଆ ଲାଇନଟା ମୋତେ ବହୁତ ଭଲ ଲାଗେ। ସେ ଲାଇନଟା ହେଉଛି, "दवा असर ना करे तो नजर उतारती है, दवा असर ना करे तो नजर उतारती है, माँ है जनाब माँ, वो कहाँ हार मानती है।" ମାନେ ମା କୌଣସି ପରିସ୍ଥିତିରେ ହାର ମାନେ ନାହିଁ ତା ସନ୍ତାନ ସନ୍ତତିଙ୍କ ପାଇଁ। ଯଦି କୌଣସି ବାଟ ବନ୍ଦ ହୋଇଯାଏ, ସେ ପୁଣି ଆହୁରି କୋଉ ବାଟ ଦେଖେ। ଯଦି କୌଣସି ରୋଗରେ ପୀଡ଼ିତ ଥାନ୍ତି ସନ୍ତାନ ସନ୍ତତି, ବହୁତ ଥର ଆପଣମାନେ ଦେଖିଥିବେ, ମା ମାନେ ଯଦି ବହୁତ ତ ଆପଣଙ୍କ ଦେହ ଖରାପ ହେଇଯାଏ, ମେଡ଼ିସିନ କାମ କରୁନଥିବ, ମା ମାନେ ମନ୍ଦିର ଯାଇକି ପୂଜା କରୁଥିବେ। କିମ୍ବା ମୋ ମା ତ ମୋର ମନେ ଅଛି, ଯେହେତୁ ଆମେ ଜଗତସିଂହପୁରରୁ, ଗୋରେଖନାଥ ମନ୍ଦିର ବହୁତ ପ୍ରସିଦ୍ଧ ଆମର, ତ ଗୋରେଖନାଥଙ୍କ ବିଭୂତି ବହୁତ ଥର ମୋର ମନେ ଅଛି, ଆମ ଦେହରେ ଏମିତି ତଳୁ ଆଣିକି ଗୋରେଖନାଥ ନାଁ ନେଇକି ବିଭୂତି ଲଗେଇ ଦିଅନ୍ତି। ତ ବହୁତ ଥର ମୁଁ ପଚାରିଲି ମାଆକୁ, ପରେ ମୁଁ ଜାଣିଲି ହଁ, ଗୋରେଖନାଥ ନାଁ ନେଇକି ମାନେ ଠାକୁରଙ୍କୁ ଡାକିକି ସେ ବିଭୂତି ଲଗେଇ ଦଉଛି, ସୋ that ଆମ ଦେହ ଜଲ୍ଦି ଭଲ ହେଇଯିବ ବୋଲି। ତ ଏଇଭଳିଆ କଥା। ସେଥିପାଇଁ ବେଦରେ ବି ଆମର କୁହାହେଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମିକୁ ବେଦରେ, ଅଥର୍ବ ବେଦର ଏଇଟା ଗୋଟେ ଲାଇନ୍। ତ ଜନନୀ ଆଉ ଜନ୍ମଭୂମିକୁ ସ୍ୱର୍ଗ ଠାରୁ ବି ବା ହେଭେନ୍ ଠାରୁ ବି ବଡ଼ ବୋଲି ମାନିଛି ବେଦ। ତ ସବୁ ପ୍ରକାର ଧର୍ମରେ ମାର ଗରିମାକୁ ବହୁତ ଦର୍ଶାଯାଇଛି। ତେଣୁକରି ଆପଣମାନେ ବି ଆପଣ ମା ମାନଙ୍କୁ ବହୁତ ଭଲ ପାଉଥିବେ। ଆପଣମାନେ ସବୁବେଳେ ଆପଣମାନଙ୍କ ମା ବାପା ମାନଙ୍କ ସହିତ ରହିଥାନ୍ତୁ ଆଉ କେବେ ମା ବାପା ମାନଙ୍କ ଠାରୁ ଅଲଗା ହୁଅନ୍ତୁ ନାହିଁ। ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ବହୁତ ସମୟରେ ଚାରି ଜଣ, ପାଞ୍ଚ ଜଣ କି ତିନି ଜଣ ପୁଅ, 2 ଜଣ ତିନି ଜଣ ପୁଅ ଥାଆନ୍ତି। ତ ସେ ବେଳେବେଳେ ଥାନାରେ ବି ମୁଁ ବହୁତ ସମୟ ଏଇ ସମୟ ଦେଖିଛି, ମାନେ ଦେଖିଛି ଯେ ଦୁଇ ତିନି ଜଣ ପୁଅକୁ ମା ଭାଗ କର, ମା ମୋ ପାଖରେ ରହିବ, ବାପା ତାଙ୍କ ପାଖରେ ରହିବେ, ଏମିତି କରିକି ଭାଗ କରିନିଅନ୍ତି। ପ୍ଲିଜ୍ ସେମିତି ଜମା ବି କରନ୍ତୁ ନାହିଁ, କାହିଁକିନା ତାଙ୍କର ପରିଣତ ବୟସରେ ସେମାନେ ଦୁଇ ଜଣ ସବୁବେଳେ ପାଖାପାଖି ରହିବା ପାଇଁ ଚେଷ୍ଟା କରନ୍ତି। ତ ସେଇ ଯେଉଁ କବିତାଟି, ସେ କବିତାରେ ଆଉ ଗୋଟେ ବି ବଢ଼ିଆ ଲାଇନ୍ ସେଇଟା ଥିଲା, ସେଇଟା ମୁଁ ଆପଣଙ୍କୁ ଭୁଲି ଯାଉଛି। ଲାଇନ୍ଟା ହେଉଛି, "सन्नाटा छा गया था बंटवारे के किस्से में, सन्नाटा छा गया था बंटवारे के किस्से में, जब माँ ने पूछा, बेटा मैं हूँ किसके हिस्से में।" ତ ଏଇଭଳି ବିଲକୁଲ କେବେ ବି କରନ୍ତୁ ନାହିଁ। ମା ବାପା ମାନଙ୍କୁ କେବେ ସେମାନଙ୍କ ମାନେ ଜଣେ ଜଣଙ୍କ ଠାରୁ ଅଲଗା କରନ୍ତୁ ନାହିଁ, କାହିଁକିନା ମୁଁ ଥାନାରେ ଥିଲାବେଳେ ବହୁତ ସମୟରେ ଏଇଭଳି ଘଟଣା ମୁଁ ଦେଖିଛି। ତ ସମସ୍ତେ ସନ୍ତାନ ସନ୍ତତି ତାଙ୍କର, ତେଣୁକରି ଆପଣମାନେ ସମସ୍ତେ ଯଦି ତାଙ୍କ ସହିତ ରହିପାରୁନାହାନ୍ତି, ଆଟଲିଷ୍ଟ ତାଙ୍କୁ ଅଲଗା କରନ୍ତୁ ନାହିଁ। ମୋର ଏଇଟା ଗୋଟେ ବଡ଼ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଯେହେତୁ ମୁଁ ମ୍ୟାରେଡ଼, ଆପଣମାନେ ଜାଣିଥିବେ, ମ୍ୟାରେଜ୍ ପରେ ସବୁବେଳେ ଆପଣମାନଙ୍କୁ ଆଉ ଜଣେ ଜଣେ ବାପା ମା ମିଳିଯାଆନ୍ତି। ତ ଆପଣଙ୍କର ଜଣେ ବାପା ମାରୁ ଦୁଇ ଜଣ ବାପା ମା ହେଇଯାଆନ୍ତି। ତ ଯଦି ଗୋଟେ ଭଲ ଗୋଟେ ଝିଅକୁ ଶାଶୁଘର ବା ଗୋଟେ ପୁଅକୁ ଭଲ ଶ୍ୱଶୁର ଘର ମିଳିଗଲେ ବା ଭଲ ଶାଶୁ ଶ୍ୱଶୁର ମିଳିଗଲେ, ତ ଜୀବନର ମାନେ ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ବୋଲି ଆପଣ ଭାବନ୍ତୁ। ତ ମୁଁ ବହୁତ ଫର୍ଚୁନେଟ୍ କି ମୋତେ ଦୁଇ ଜଣ ବହୁତ, ଯେମିତି ମୋ ମା ବାପା ସେମିତି ମୋ ମା ବାପାଙ୍କ ଭଳି ଦୁଇ ଜଣ ଶାଶୁ ଶ୍ୱଶୁର ମିଳିଛନ୍ତି। ଆଉ ଯିଏ ମୋର ଶାଶୁ ମା, ସେ ତ ବହୁତ କୋଅପରେଟିଭ୍, ମୋତେ ସବୁ କଥାରେ ସପୋର୍ଟ କରନ୍ତି ମା ଭଳିଆ। ଆଉ ଯେତେବେଳେ ବି ମୁଁ ଭୁବନେଶ୍ୱରକୁ ଯାଏ, ତ ମୋତେ ସେଠି ମାନେ ଶ୍ୱଶୁର ଘରକୁ ଆସିଲା ଭଳିଆ ଫିଲ୍ ହୁଏନି, ଘରକୁ ଆସିଲା ଭଳିଆ ଫିଲ୍ ହୁଏ। ତ ମୋ ମା ଆଉ ଦୁଇ ଜଣ ମାଆଙ୍କୁ ତ ମୁଁ ମାନେ ଆଜିକା ମାତୃ ଦିବସରେ ଦେଖା କରିପାରୁନି। ତ ଏଇଠୁ ସେ ଦୁଇ ଜଣଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ମୋର ଜଣାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭାଗ୍ୟରେ ଥାଏ, ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।